ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼। କୃଷକମାନେ ସେମାନଙ୍କର କୃଷି ଆବଶ୍ୟକତା ପାଇଁ ବ୍ୟାଙ୍କ ଋଣ ନିଅନ୍ତି। ପଟ୍ଟା ପାସବୁକ୍ ପ୍ରସ୍ତୁତ କରି ବ୍ୟାଙ୍କ ଋଣ ଯୋଗାଇ ଦିଏ। କିନ୍ତୁ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଯେ ଚାଷୀଙ୍କ ଦ୍ୱାରା ନିଆଯାଇଥିବା ଋଣ ଛାଡ଼ କରାଯିବ। କେତେକ ରାଜ୍ୟରେ ସରକାର ଚାଷୀଙ୍କ ପାଇଁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ନିକଟରେ ଝାଡ଼ଖଣ୍ଡ ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ବର୍ତ୍ତମାନ ସେଠାରେ ସରକାର 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଲାଗୁ କରିଛନ୍ତି। କିନ୍ତୁ ଋଣ ଛାଡ଼ ପାଇଁ ଆବେଦନ ସଂଖ୍ୟା ହ୍ରାସ ପାଇ ସରକାର ଋଣ ଛାଡ଼ ପରିସର ବୃଦ୍ଧି କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସରକାରୀ ହିସାବ ଅନୁଯାୟୀ କୃଷକଙ୍କ ସଂଖ୍ୟା 50,000ରୁ 1 ଲକ୍ଷ, ଋଣ ନେଇଥିବା ଲୋକଙ୍କ ସଂଖ୍ୟା ଏବେ 3 ଲକ୍ଷ ରହିଛି। 1 ଲକ୍ଷ ଏଭଳି କୃଷକ ଅଛନ୍ତି ଯେଉଁମାନେ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଛନ୍ତି। ଏହି ଋଣ ଛାଡ଼ ଯୋଜନା ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ କୃଷି ବିଭାଗ ଏ ବାବଦରେ ଏବେ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବିପକ୍ଷ ଦଳ ଅଭିଯୋଗ କରିଛନ୍ତି ଯେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏଭଳି ଋଣ ଛାଡ଼ ଯୋଜନା କରାଯାଉଛି। ଲୋକସଭା ସହ ଆଗକୁ ଖୁବଶୀଘ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବ।